वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡ଼ି ପଏଣ୍ଟକୁ welcome. ଆଉ ଆଜି ପିଲାମାନେ ଆମେ କ'ଣ କରିବା ନା, ଆଜି ଆମେ ଯିବା ଜୋମେଟ୍ରି ବହିକୁ ଯିବା। 2A ଅନୁଶୀଳନୀ ତ ପିଲେ ପୂର୍ବ ପିରିୟଡ଼ ମାନଙ୍କରେ ଆମେ କମ୍ପ୍ଲିଟ୍ କରିଥିଲେ, 23 ନମ୍ବର ପର୍ଯ୍ୟନ୍ତ ଥିଲା। ଆଜି ଆମେ 2Bର ବେସିକ୍ କନସେପ୍ଟକୁ ଆଲୋଚନା ଆଜି କରିବା। ଆଉ ବେସିକ୍ କନସେପ୍ଟର ମୁଖ୍ୟ ଇଏଟି ରହିଲା ପିଲେ ଚାପ, ଯେଉଁଟାକି ଇଂରାଜୀ ଆର୍କ ବୋଲି କୁହାଯାଏ, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଚିତ୍ର ଦୁଇଟି ତୁମକୁ ଦିଆହେଇଛି, 2.20, 2.21, ବହିକୁ ମଧ୍ୟ ତୁମେ ଦେଖିପାରିବ। ତ ଚିତ୍ର 2.20ରେ ଏସ୍ ଏକ ବୃତ୍ତ ଏବଂ ଉକ୍ତ ବୃତ୍ତ ଉପରେ ଏ ଓ ବି ଦୁଇଟି ଭିନ୍ନ ବିନ୍ଦୁ ହେଲେ ବୃତ୍ତଟି ଏ ଓ ବି ବିନ୍ଦୁ ଦ୍ୱାରା ଦୁଇ ଭାଗରେ ପିଲେ ବିଭକ୍ତ ହୁଏ। ଏ ଓ ବି ବିନ୍ଦୁ ସମେତ ପ୍ରତ୍ୟେକ ଭାଗକୁ ଆମେ ଗୋଟିଏ ଗୋଟିଏ ଚାପ ବୋଲି କହିବା। ଅନ୍ୟ ପ୍ରକାର କହିଲେ ଏ ଓ ବି ବିନ୍ଦୁ ଦ୍ୱୟ ସହିତ ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତର ଏକ ଅବିଚ୍ଛିନ୍ନ ଅଂଶ ବୋଲି କୁହାଯାଇଥାଏ। ତାହେଲେ ଗଲା ହେଉଛି ଏଟା ପିଲା ଚାପ ବୋଲି ଆମେ ଜାଣିବା। ଯେଉଁ ଅବିଚ୍ଛିନ୍ନ ଅଂଶଟା ହେଉଛି ଏକ ଚାପ। ଚିତ୍ର 2.21ରେ ଦେଖ, ଏ ବି ସରଳରେଖା ଏସ୍ ବୃତ୍ତର ଏକ ଛେଦକ ଅଟେ। ଛେଦକୁ ଇଂରାଜୀ ସେକାଣ୍ଟ ବୋଲି କୁହାଯାଏ ଏବଂ ବୃତ୍ତକୁ ଏହା ଏ ଓ ବି ବିନ୍ଦୁରେ ପିଲେ ଛେଦ କରେ। ତାହେଲେ ପି ହେଉଛି ଏ ବିର ଏକ ପାର୍ଶ୍ୱରେ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ହେଉ। ଏ ଓ ବି ବିନ୍ଦୁ ସହ ବୃତ୍ତର ଯେଉଁ ଅଂଶରେ ପି ବିନ୍ଦୁ ଥିବା ଅଂଶଟିକୁ A P B, A P B ଅଥବା ବି ପି ଏ ଚାପ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଚାପର ସଂଜ୍ଞା ନିମ୍ନମତେ କରିବା। ସଂଜ୍ଞାଟି ମନେ ରଖ ପିଲେ, ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତର ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଏକ ଚାପ ପିଲେ କୁହାଯାଏ। ଉକ୍ତ ସେଟ୍ ଅନ୍ତର୍ଭୁକ୍ତ ପି ହେଉଛି ପିଲେ ଏକ ବିନ୍ଦୁ ନା ନାଇଁ ପିଲାମାନେ? ପି ଏକ ବିନ୍ଦୁ ହେଲେ ଉତ୍ପନ୍ନ ଚାପକୁ ଏ ପି ବି କିମ୍ବା ବି ପି ଏ ଚାପ ରୂପେ ନାମିତ କରାଯାଏ ଏବଂ ଉକ୍ତ ଚାପକୁ ଏ ପି ବି ଚାପ କିମ୍ବା ବି ପି ଏ ଚାପର ସଂକେତ ଦ୍ୱାରା ପ୍ରକାଶ। ଯେମିତି ସଂକେତ ଉପରେ ଯେମିତି ଦିଆହେଇଛି ଗୋଟେ ଚିହ୍ନଟି, ସେଇଟା ହେଉଛି ଚାପର ସଂକେତ, ତୁମେ ଜାଣିପାରିବ। ଏ ପି ବି ଚାପ ହେଲେ ଏ ଓ ବି ଚାପର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏଣ୍ଡ ପଏଣ୍ଟ, ଏବଂ ଚାପର ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଦୁଇଟି ବିନ୍ଦୁକୁ ଛାଡ଼ିଦେଲା ପରେ ଆଉ ଯେଉଁ ବିନ୍ଦୁ ଗୁଡ଼ା ପିଲା ଆସେ, ସେମାନେ ଇଣ୍ଟେରିୟର ପଏଣ୍ଟ ବୋଲି ତାକୁ କୁହାଯାଏ, ମାନେ ଅନ୍ତସ୍ଥ ବିନ୍ଦୁ। କ୍ୟୁ ଛେଦକ ଏ ବି ସରଳରେଖାର ଅପର ପାର୍ଶ୍ୱରେ ଚିତ୍ର 2.2ରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ଏ କ୍ୟୁ ବି ଚାପକୁ ଏ କ୍ୟୁ ବି ଚାପ ଉପରେ ଚାପର ଚିହ୍ନଟି ଦେବ ବା ବି କ୍ୟୁ ଏର ଚାପର ମଧ୍ୟ ଚିହ୍ନଟି ଦେଇ ସଂକେତ ଦ୍ୱାରା ପିଲେ ପ୍ରକାଶ କରିବାକୁ ପଡ଼େ। ତାପରେ ପିଲେ କଥା ହେଉଛି, ଏ ଓ ବି ଉପରେ ଏ ପି ବି ଚାପ ଏବଂ ଏ କ୍ୟୁ ବି ଚାପର ପ୍ରାନ୍ତ ବିନ୍ଦୁ ଅଟନ୍ତି। ଏ ପି ବି ଓ ଏ କ୍ୟୁ ବି ଚାପଦ୍ୱୟକୁ ପରସ୍ପର ବିପରୀତ ଚାପ ମଧ୍ୟ କୁହାଯାଇଥାଏ। ଦେଖ ପିଲେ, ଚିତ୍ରଟିକୁ ଲକ୍ଷ୍ୟ କରିବ, ବହିରେ ପିଲେ ପୁସ୍ତକରେ ରହିଛି, ବହିଟିକୁ ଧ୍ୟାନ ଦେବ, ମୋର ନୋଟ୍ସ କଥା, ମୋ କଥାକୁ ଶୁଣିବ ଏବଂ ଦେଖିବ ତାକୁ। ଏ ପି ବି ଚାପର ବିପରୀତ ଚାପଟି ପିଲେ ହେଲା କିଏ? ଏ କ୍ୟୁ ବି ଚାପ ବୋଲି କୁହାଯାଏ। ମନେ ରଖିବ, ଅପୋଜିଟ୍ ଆର୍କ ବୋଲି କହନ୍ତି। ଉକ୍ତ ଚାପଦ୍ୱୟର ସଂଯୋଗରେ ସମ୍ପୂର୍ଣ୍ଣ ବୃତ୍ତଟି ଗଠିତ ହେଉଥିବାରୁ ଗୋଟିଏ ଅପରଟିର ପରିପୂରକ ଚାପ ମଧ୍ୟ, ସପ୍ଲିମେଣ୍ଟାରୀ ଆର୍କ ମଧ୍ୟ କୁହାଯାଏ। ଯେହେତୁ ଦୁଇଟାକ ଚାପକୁ ଯଦି ଆମେ ଯୋଗ କରିଦେବା, ତାହେଲେ ତା ପିଲେ ବୃତ୍ତ ହେବ ନା ନାହିଁ? ବୃତ୍ତ ହେଇଯିବ। ତ ସେଥିପାଇଁକା ଗୋଟିଏ ଅପରଟିର ପରିପୂରକ ଚାପ ବୋଲି କୁହାଯାଇଥାଏ। ଏହି ଚାପଦ୍ୱୟକୁ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ବା ଛେଦିତ ଚାପ ବୋଲି କୁହାଯାଏ, କାହିଁକିନା ଏ ବି ଜ୍ୟାଟି ଅଛି ବୋଲି ସେ ଦୁଇଟି ଚାପ ପିଲେ ଉତ୍ପନ୍ନ ସେ ଜାଗାରେ ହେଇଛି। ଏବଂ ଏ ବି ରେଖାଖଣ୍ଡକୁ ଜ୍ୟାକୁ ଉଭୟ ଚାପର ସମ୍ପୃକ୍ତ ଜ୍ୟା ବୋଲି କହନ୍ତି, କରସ୍ପଣ୍ଡିଂ କର୍ଡ଼ ବୋଲି କୁହାଯାଏ। କାହିଁକିନା ଏ ବିକୁ ନେଇକରି ଆମର ଏ ପି ବି ଚାପଟି ପିଲେ ହେଉଛି, ଏ ବି ବାହୁଟିକୁ ନେଇକରି ଆମର ଏ କ୍ୟୁ ବି ଚାପଟି ହେଉଛି, ସେଥିପାଇଁକା ତାକୁ ସମ୍ପୃକ୍ତ ଜ୍ୟା ବୋଲି କୁହାଯାଇଥାଏ। ମନେ ରଖିବ, ଚାପର କନସେପ୍ଟ ଯାହା ଥିଲା ମୁଁ ଆଲୋଚନା କରିଲି। ତାପରେ ଆମେ ପିଲେ ସେଇ ଚାପ ସମ୍ବନ୍ଧୀୟ କେତେଟା ଆଉ ତଥ୍ୟ ରହିଛି, ତାରି ଉପରେ ଆମେ ଆଲୋଚନା କରିବା। କ୍ଷୁଦ୍ର ଚାପ, ବୃହତ୍ ଚାପ ଓ ଅର୍ଦ୍ଧବୃତ୍ତ, minor arc, major arc and semi circle କ'ଣ, ତାପରେ ଆମେ ଆଲୋଚନା ପିଲେ କରିବା।
ଯଦି କୌଣସି ଚାପ APBରେ ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ସମ୍ପୃକ୍ତ, ପିଲେ ବହିକୁ ଦେଖୁଥିବ, ବହିରେ ଚିତ୍ର ଗୁଡ଼ିକ ରହିଛି। ସବୁବେଳେ ଏଠି ଚିତ୍ର ତ ଆମର ଭିଡ଼ିଓରେ ଶୋ ହୋଇପାରୁନି, ତେଣୁ ତୁମେ ଚିତ୍ରଟିକୁ ୱାଚ୍ କରୁଥିବ, ଦେଖୁଥିବ। ତାହେଲେ ଆମେ ଜାଣିଲେ ଯେ AB ଯାହାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ APBକୁ ଏକ କ୍ଷୁଦ୍ର ଚାପ କୁହାଯାଏ। ତା ଚାପଟି ଯେହେତୁ ଛୋଟ, ତେଣୁ ତାକୁ କ୍ଷୁଦ୍ର ଚାପ କୁହାଯାଏ। କ୍ଷୁଦ୍ର ଚାପ APB ଲାଗି AB ଚାପ ସଂକେତ ମଧ୍ୟ ବ୍ୟବହାର କରାଯାଏ। ଆମେ କେବଳ AB ଚାପ ମଧ୍ୟ କହିଲେ ବି ଠିକ୍ ହେବ। ଏ କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ୍ ଚାପ ପିଲେ କୁହାଯାଏ। କ୍ଷୁଦ୍ର ଚାପର ଯେଉଁ ବିପରୀତ ଚାପଟି କିଏ ପିଲେ? AQB ଚାପଟି, ସେଇଟା ହେଉଛି ବୃହତ୍, ମେଜର ଆର୍କ ବୋଲି କୁହାଯାଏ। ଚିତ୍ର 2.22 ରେ APB କ୍ଷୁଦ୍ର ଚାପ ଅଟେ ଏବଂ AQB ବୃହତ୍ ଚାପ ଅଟେ। APB ଏକ କ୍ଷୁଦ୍ର ଚାପ ହେଲେ ଏହାକୁ AB କ୍ଷୁଦ୍ର ଚାପ ଦ୍ୱାରା ପ୍ରକାଶ କରାଯାଏ। ସେପରି AQB ବୃହତ୍ ଚାପକୁ ABର ବୃହତ୍ ଚାପ ଦ୍ୱାରା ମଧ୍ୟ ପ୍ରକାଶ କରାଯାଇଥାଏ। ତାପରେ ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ପିଲାମାନେ କ'ଣ? ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ ଚାପଟିକୁ ଅର୍ଦ୍ଧବୃତ୍ତ କୁହାଯାଏ। ଚିତ୍ର 2.2କୁ ଦେଖ, ଲକ୍ଷ୍ୟ କର। ସେଥିରେ ପିଲେ କ'ଣ ହେଇଛି ନା ଆମର CD ଯେଉଁ ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ତେଣୁ CDଟାକୁ ଆମର ପିଲେ କ'ଣ କରୁଛି ନା ଏଇ ବୃତ୍ତଟିକୁ ସମାନ ଦୁଇ ଭାଗରେ ସେ ବିଭକ୍ତ କରୁଛି। ସେଥିପାଇଁକା ଏହାକୁ ପିଲେ ବ୍ୟାସ କୁହାଯାଏ ଏବଂ ବ୍ୟାସ ହେଲେ ଚାପଟି ପିଲେ ଅର୍ଦ୍ଧବୃତ୍ତ ବୋଲି ତାକୁ କୁହାଯାଏ, ସେମି ସର୍କଲ ବୋଲି କୁହାଯାଏ। ତାହେଲେ ଚିତ୍ର 2.22ରେ CQD ଚାପ ଏବଂ CPD ପ୍ରତ୍ୟେକ ଅର୍ଦ୍ଧବୃତ୍ତ ଅଟନ୍ତି। ସଂଜ୍ଞା ଅନୁସାରେ ଅର୍ଦ୍ଧବୃତ୍ତ ଏକ କ୍ଷୁଦ୍ର ଚାପ ବା ବୃହତ୍ ଚାପ ନୁହେଁ। ତାକୁ ଆମେ କ୍ଷୁଦ୍ର ଚାପ କହିପାରିବାନି କି ବୃହତ୍ ଚାପ ବୋଲି କହିପାରିବାନି। ଏ ଅର୍ଦ୍ଧବୃତ୍ତର ବିପରୀତ ଚାପ ମଧ୍ୟ ଏକ ଅର୍ଦ୍ଧବୃତ୍ତ ଅଟେ ବୋଲି କହିବା। କ'ଣ କହିବା? ଅର୍ଦ୍ଧବୃତ୍ତ। ତାପରେ ପିଲେ ଚାପର ଦୈର୍ଘ୍ୟ, ଲେନ୍ଥ ଅଫ୍ the arc. ଯେପରି ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପ ରହିଅଛି, ସେହିପରି ବୃତ୍ତରେ ପ୍ରତ୍ୟେକ ଚାପର ଦୈର୍ଘ୍ୟ ମଧ୍ୟ ମାପ ରହିଅଛି ଓ ଏହାର ମାପ ପ୍ରଣାଳୀ ପରିମିତିରେ ଆଲୋଚନା ପିଲେ କରିଛେ ଆମେ। ଚାପର ଦୈର୍ଘ୍ୟ ଏଲ୍ ବୋଲି ନେଇଥିଲେ, ମନେ ପକାଅ ପିଲାମାନେ। ତେବେ ଏ ବି ଯାହାଦ୍ୱାରା ଉତ୍ପନ୍ନ ଚାପଦ୍ୱୟ ମଧ୍ୟରୁ କ୍ଷୁଦ୍ର ଚାପର ଦୈର୍ଘ୍ୟ ବୃହତ୍ ଚାପର ଦୈର୍ଘ୍ୟଠାରୁ ପିଲେ କ୍ଷୁଦ୍ରତର। ଚାପର ଦୈର୍ଘ୍ୟକୁ ଏଲ୍ ଚିହ୍ନ ଦ୍ୱାରା ଆମ ସୂଚିତ କରାଯାଏ। LAPQ କହିଲେ ଆମେ ଏଠି ଜାଣିଯିବା ତାର APQର ଚାପର ଦୈର୍ଘ୍ୟ ପିଲେ ଅଛି। APQ ଚାପର ଦୈର୍ଘ୍ୟ ମାପକୁ ପିଲେ ସୂଚାଇଥାଏ ବୋଲି ଆମେ ଜାଣିବା। ଦୁଇ ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ବୃତ୍ତର ଦୈର୍ଘ୍ୟ ଅଟେ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପିଲେ କ'ଣ କୁହାଯାଏ? ପରିଧି ବୋଲି କହନ୍ତି। ହେଲା ପିଲେ, ସର୍କୁମଫେରେନ୍ସ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ। ତାପରେ ପିଲେ ହେଲା ସନ୍ନିହିତ ଚାପ, ଆଡ଼ଜସେଣ୍ଟ ଆର୍କସ୍। କ'ଣ ନା ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ଏପରି ଦୁଇ ଚାପକୁ ସନ୍ନିହିତ ଚାପ ବୋଲି କୁହାଯାଇଥାଏ। ଦେଖ, ଯେପରି ଦୁଇଟି ସନ୍ନିହିତ ଚାପ ସଂଯୋଗରେ ନୂତନ ଚାପ ପିଲେ ସୃଷ୍ଟି ହୁଏ। ଆମର ଚିତ୍ର 2.22କୁ ଲକ୍ଷ୍ୟ କରିବ। QCA ଚାପ, QCA ଚାପ ଓ APB ଚାପ ଦୁଇଟି ସନ୍ନିହିତ ଚାପ ସଂଯୋଗରେ ପିଲେ QAB ଚାପ ପିଲେ ହୁଏ। କ'ଣ ହୁଏ ଦେଖ ପିଲେ, QCA ଚାପ ଏବଂ APB ଚାପରେ ଗୋଟିଏ ସାଧାରଣ ବିନ୍ଦୁ ପିଲେ କିଏ ହେଲା ନା ଏ ହେଲା। ଯଦି ଏ ହେଲା ପିଲେ, ଏମାନେ ପରସ୍ପର କ'ଣ ହେଲେ? ସନ୍ନିହିତ ଚାପ ହେଲେ। ଆଉ ଚାପଟିର ପୁରା ଚାପଟି କିଏ ହେଲା ନା QAB ଚାପଟି ପିଲେ ହେଲା। ହଁ ନା ନାହିଁ? ମନେ ରଖ, ଦୁଇଟି ବୃହତ୍ ଚାପ କିମ୍ବା ଦୁଇଟି ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ପିଲେ ହୋଇପାରିବେ ନାହିଁ। ହେଲା, ଏଇଟା ଗୋଟେ ପଏଣ୍ଟକୁ ମନେ ରଖିବ। ତାପରେ ହେଲା ପିଲେ ଚାପ ଦ୍ୱାରା ଉତ୍ପନ୍ନ କୋଣ, angle subtended by an arc. ଏଠି କ'ଣ ପିଲେ କରିବା ଆମେ ନା ଗୋଟିଏ ବୃତ୍ତରେ ବା ଚିତ୍ରରେ ଦିଆହେଇ ଦେଖ, 2.23 APB ଏକ କ୍ଷୁଦ୍ର ଚାପ, XAB ଯାହା ଉପରେ ନଥିବା ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ ହେଲେ AXB କୋଣକୁ APB ଚାପ ଦ୍ୱାରା ଏକ୍ସ ଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଇଥାଏ। ବୃତ୍ତର କେନ୍ଦ୍ର ଓ ହେଲେ AOB କୋଣକୁ APB ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବୋଲି ଆମେ ତାକୁ କହିପାରିବା। ସଂକ୍ଷେପରେ ଆମେ କହିବା କିପରି ନା APB ଚାପର କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଆଙ୍ଗେଲ ବୋଲି ଆମେ ତାକୁ କହିପାରିବା। ଏଟାକୁ ମନେ ରଖିବ। ଅର୍ଥାତ୍ ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ତାପରେ ଦେଖ, ସେଇ ଚିତ୍ରରେ ARB ଚାପର ପି ଯେକୌଣସି ଅନ୍ତସ୍ଥ ବିନ୍ଦୁ ହେଲେ APB କୋଣକୁ ARB ଚାପର ଏକ ଅନ୍ତର୍ଲିଖିତ କୋଣ ବୋଲି କହନ୍ତି। ଏ ତ ତା ଯେଉଁ କୋଣଟି ପିଲେ ହେଲା ARB, ଆମର ତା ଭିତରେ କୋଣଟି କି ଅଛି ପିଲେ? APB କୋଣ ଅଛି। ତେଣୁ APB କୋଣଟିକୁ ARB ଚାପର ଏକ ଅନ୍ତର୍ଲିଖିତ କୋଣ ବୋଲି କୁହାଯାଇଥାଏ। ଚାପ ଭିତରେ ଯେଉଁ କୋଣଟି ତୁମେ ସୃଷ୍ଟି ପିଲେ ଆମର ହେବ, ସେ କୋଣଟିକୁ ଅନ୍ତର୍ଲିଖିତ କୋଣ ବୋଲି କହନ୍ତି।
ହେଲା ପିଲେ? ତାହେଲେ କ୍ୟୁ ଦେଖ ପିଲେ, ARB ଚାପର ବିପରୀତ ଚାପ ଉପରିସ୍ଥ ଏକ ବିନ୍ଦୁ ହେଲେ AQBକୁ ARB ଚାପର ବିପରୀତ ଚାପାନ୍ତଲିଖିତ ବା ପରିପୂରକ ଚାପାନ୍ତଲିଖିତ କୋଣ ବୋଲି କୁହାଯାଇଥାଏ। ତାହେଲେ ଆମେ ପୂର୍ବରୁ ଜାଣିଛେ ଯେ AOB କୋଣଟି AB ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ। ଏହା ସ୍ପଷ୍ଟ ଯେ AB ଜ୍ୟାର ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଏବଂ ARB କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ଦ୍ୱୟ ପିଲେ ଅଭିନ୍ନ ଏବଂ ଯାହା ଭିନ୍ନ ନୁହେଁ ତାହା ପିଲେ ଆମେ ଜାଣିଲେ। ଚିତ୍ର 2.25ରେ ଦେଖ ପିଲେ, AQB ଏକ ବୃହତ୍ ଚାପ ଆଉ ARB ଦ୍ୱାରା କ୍ୟୁ ଠାରେ ଉତ୍ପନ୍ନ କୋଣ AQB କୋଣ AQBର ଏକ ଅନ୍ତର୍ଲିଖିତ କୋଣ ଅଟେ। ତେଣୁ ARB କୋଣ ହେଉଛି ମଧ୍ୟ AQBର ଏକ ବିପରୀତ ଚାପାନ୍ତଲିଖିତ କୋଣ ପିଲାମାନେ ଆମର ହେଇପାରିବ। ତାପରେ ପିଲା ହେଉଛି କୋଣ ଦ୍ୱାରା ଛେଦିତ ଚାପ। ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ, ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ହୁଅନ୍ତି, ତାର ଉକ୍ତ କୋଣଦ୍ୱୟ ପିଲେ ଛେଦିତ ଚାପ ବୋଲି କୁହାଯାଇଥାଏ। ପାର୍ଶ୍ୱ ଚିତ୍ରଟିକୁ ଲକ୍ଷ୍ୟ କର। EOP କୋଣ ଦ୍ୱାରା, EOP କୋଣ ଦ୍ୱାରା ଆମର ଛେଦିତ ଚାପ ହେଲା ପିଲେ GQF। କିଏ? G, Q ଆଉ F, ଏଟାକୁ ମନେ ରଖିବ। ଏବଂ AXB କୋଣ ଦ୍ୱାରା ଛେଦିତ ଚାପ ହେଲା ପିଲେ APB ଓ CQD। ଏଇ ଦୁଇଟି ମଧ୍ୟ ଆମର ହେଲା ପିଲେ କିଏ ନା ଆମର ଛେଦିତ ଚାପ ବୋଲି କୁହାଯାଇଥାଏ। ତାପରେ ପିଲେ ହେଉଛି, ମନେ ରଖିଲେ ତ ଛେଦିତ ଚାପର ଦେଖ, ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ, ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ହୁଅନ୍ତି, ତାହାକୁ ଉକ୍ତ କୋଣ ଦ୍ୱାରା ଛେଦିତ ଚାପ ବୋଲି କୁହାଯାଇଥାଏ। ମନେ ରଖିବ ପିଲେ ଏଇଟା ସବୁ ପଏଣ୍ଟ ଗୁଡ଼ାକ। ପାର୍ଶ୍ୱ ଚିତ୍ରରେ EO ଆମର P, EO sorry EOF, EOF ଦ୍ୱାରା ଛେଦିତ ଚାପ ହେଉଛି ପିଲେ GQF ଏବଂ AXB କୋଣ ଦ୍ୱାରା ଛେଦିତ ଚାପ ହେଉଛି APB ଓ CQD। ତାହେଲେ ମନେ ରଖିବ, ସେଇଟା ହେଉଛି EOF ପିଲେ, EOB ନୁହେଁ, EOF ମନେ ରଖିବ। ତାପରେ ଚାପର ଡିଗ୍ରୀ ପରିମାପ, degree measured of an arc କ'ଣ ସଂଜ୍ଞାଟି ଲକ୍ଷ୍ୟ କର। କୌଣସି ଗୋଟିଏ ଚାପର ଡିଗ୍ରୀ ପରିମାପ 0 ଓ 360 ଡିଗ୍ରୀ ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା, ଯାହା ନିମ୍ନମତେ ସ୍ଥିରୀକୃତ ହୁଏ। ପାର୍ଶ୍ୱ ଚିତ୍ରକୁ ଦେଖ। ଓ ହେଉଛି ପିଲେ ବୃତ୍ତର କେନ୍ଦ୍ର। ମେଜରମେଣ୍ଟ ଅଫ୍ APB କ୍ଷୁଦ୍ର ଚାପ is an equal measurement of AOB କୋଣ ବୋଲି ଆମେ ଜାଣିବା। ସେଭଳିଆ ମେଜରମେଣ୍ଟ ଅଫ୍ ABC ଚାପ is an equal ଆମେ କେମିତି ବୁଝିପାରିବା ଏଟାକୁ ନା ଅର୍ଦ୍ଧବୃତ୍ତ ବୋଲି ବୁଝିପାରିବା, ଯେଉଁଟାକି ବୃତ୍ତର ଯେହେତୁ କେନ୍ଦ୍ରବିନ୍ଦୁ ଯାଇଛି ବାହୁ ଟିକିଏ AC, ତେଣୁ ଅର୍ଦ୍ଧବୃତ୍ତସ୍ଥ କୋଣଟା କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। ସେଭଳିଆ ମେଜରମେଣ୍ଟ ଅଫ୍ ACBକୁ ଯେତେବେଳେ ବୁଝିବା, ସେଇଟା ଗୋଟେ ବୃହତ୍ ଚାପ, ଯେଉଁଟାକି 360 ମାଇନସ୍ AOB କୋଣକୁ ପିଲେ ବୁଝିପାରିବା। ତାହେଲେ ସଂଜ୍ଞା ଅନୁସାରେ ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ ପିଲାମାନେ ହେବ। ସେଭଳିଆ ମେଜରମେଣ୍ଟ ଅଫ୍ APB ଦ୍ୱାରା APBର ଡିଗ୍ରୀ ପରିମାପକୁ ସୂଚିତ କରାଯାଇଥାଏ। ଏଇଟା ମନେ ରଖିବ। ଏ ପର୍ଯ୍ୟନ୍ତ ପିଲାମାନେ ମୁଁ ତୁମ ସହିତ ଆଲୋଚନା କଲି। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଓକେ,